ନମସ୍କାର, ମୁଁ ଦେବାଶିଷ ମିଶ୍ର। ମୁଁ କାଲି ଗୋଟେ ଭିଡିଓ କରିଥିଲି ଶିକ୍ଷା ବ୍ୟବସ୍ଥା ଉପରେ, ଆଉ ଆଗରୁ ବି ବହୁତ ଥର କରିଛି। ମୁଁ ଆଜି ବି ପୁଣି ଥରେ ତାର ଗୋଟେ ସେକେଣ୍ଡ ଭର୍ସନ୍ସ ମୁଁ କରୁଛି। ଆଉ ଏଥିରେ ମୁଁ ଦୃଢ଼ୋକ୍ତିର ସହିତ କହିବା ପାଇଁ ଚାହୁଁଛି, ଲୋକମାନେ ତ କହୁଛନ୍ତି ଏ ଟିଚର ମାନଙ୍କୁ ବାହାର କରିଦିଅ, ନୂଆ ରିକ୍ରୁଟମେଣ୍ଟ ନେଇ ଆଣ, ଏଟାଙ୍କୁ ପାଠ ନାହିଁ, ଏଟାକୁ ଆସିକି ଆମର ମୂଲ ଲାଗ। ମୁଁ କହୁଛି, ସରକାରଙ୍କ ଯୋଡ଼ି ହସ୍ତରେ ନମସ୍କାର କରି କହୁଛି ଆଜ୍ଞା, ସରକାରୀ ସ୍କୁଲ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉ। ସରକାରୀ ସ୍କୁଲରେ ତାଲା ଲଗାଇ ଦିଆଯାଉ। ସେ ଯୋଉ ସ୍କୁଲର ଯୋଉ ଘର ବିଲ୍ଡିଂ ଗୁଡାକ ଅନ୍ୟ ଅଫିସ କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଯାଉ ଏବଂ ସରକାରୀ ସ୍କୁଲର ଟିଚର ମାନଙ୍କୁ ସରକାରୀ ଦାଦନ ବୋଲି ଘୋଷଣା କରିଦିଆଯାଉ। ତାଙ୍କର ପୋଷ୍ଟଟାକୁ ଟିଚିଂ ପୋଷ୍ଟରୁ ହଟେଇ ଦେଇ ତାଙ୍କୁ ଗୋଟେ ଦାଦନ ବା ଶ୍ରମିକ, ସରକାରୀ ଶ୍ରମିକ ଏମିତି କରିଦିଆଯାଉ। କାହିଁକି? ଶ୍ରମିକର କୌଣସି ନିର୍ଦ୍ଧାରିତ କାମ ନଥାଏ। ଆଜି ଇଟା ବୁହାଇବାକୁ କହିଲେ ସେ ଇଟା ବୁହେଇବ, କାଲି ସିମେଣ୍ଟ ବୁହାଇବାକୁ କହିଲେ ସିମେଣ୍ଟ ବୁହେଇବ, ତାପର ଦିନ କହିବେ ଗାତ ଖୋଳ, ସେ ଗାତ ଖୋଳିବ। ନାଇଁ, ନିର୍ଦ୍ଧାରିତ କାମ ନାହିଁ ତାଙ୍କର। ଶ୍ରମିକ ସେମାନେ ଅନସ୍କିଲ୍ଡ। ତେଣୁ ଟିଚର ମାନଙ୍କୁ ତ ସେଇଭଳିଆ ବ୍ୟବହାର କରାଯାଉଛି ଆମ ଲୋକମାନଙ୍କ ମାଧ୍ୟମରେ। ତେଣୁ ତାଙ୍କୁ ଶ୍ରମିକ, ସରକାରୀ ଶ୍ରମିକ ବୋଲି ପୋଷ୍ଟିଂ ଦେଇ ଦିଆଯାଉ। ତାଙ୍କୁ 2200 ଗ୍ରେଡ ପେ କଣ, ତାଙ୍କୁ 1100, 1000 ଗ୍ରେଡ ପେ ନଦେଲେ ବି ସେମାନେ ବାଧ୍ୟ ଖଟିବା ପାଇଁ। ଆଉ ସ୍କୁଲ ବନ୍ଦ। ଆପଣ କେବେ ପିଲା କେମିତି ପାଠ ପଢିବ ଆଜ୍ଞା? ପିଲା ତ ସବୁ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଛନ୍ତି ନା। ଆପଣ ଲୋକମାନେ ଲେଖୁଛନ୍ତି ନା, ସରସ୍ୱତୀ ଶିଶୁ ମନ୍ଦିର ପିଲା ସବୁ ପାଠ ପଢୁଛନ୍ତି। ସରସ୍ୱତୀ ଶିଶୁ ମନ୍ଦିରରେ 5000ରୁ 8000 ଟଙ୍କା ନେଇକି ଟିଚର ମାନେ ତ ବାଟିକି ପିଆଇ ଦଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିରରେ। ତେଣୁ ସେ ସରସ୍ୱତୀ ଶିଶୁ ମନ୍ଦିରରେ ନେଇକି ପାଠ ପଢାନ୍ତୁ ପିଲାମାନଙ୍କୁ। ଆଉ ଯୋଉମାନଙ୍କ ପାଖରେ ପଇସା ଅଛି, ସେମାନେ ପ୍ରାଇଭେଟ ସ୍କୁଲ, ଯୋଉ ଆମର ରହିଲା ଯେତକ ଇଂଲିଶ ମିଡିୟମ ସ୍କୁଲ, ସେଠି ନେଇ ପାଠ ପଢେଇବେ। ଆଉ କହିବେ ଶ୍ରମିକ ମାନଙ୍କର କାମ କଣ ଆଜ୍ଞା? ଏମାନେ ତ ବାକି ସବୁ କାମ କରୁଛନ୍ତି। ଆଉ ତାଙ୍କୁ ତ ଇଲେକ୍ସନ ଡ୍ୟୁଟି ଠୁ ଆରମ୍ଭ କରି, ସେନ୍ସସ୍ ଡ୍ୟୁଟି ଠୁ ଆରମ୍ଭ କରିକି, ଜନଗଣନା, ସେନ୍ସସ୍ ତ ଗଲା, ଆମର ଯୋଉ ଇଲେକ୍ସନରେ ଯୋଉ ଆମର ଯୋଉ ପର୍ଚି ପତ୍ର ସବୁ ତିଆରି ହବ, SIR ହେଲା, ଯୋଉ ପ୍ରକାରର ଯାବତୀୟ ଅଳିଆ କାର୍ଯ୍ୟ ଯେତକ ଅଛି, ସବୁ ତ ତାଙ୍କୁ ଦିଆହଉଛି। ସେମାନେ ତାଙ୍କୁ ସରକାରୀ ଶ୍ରମିକ ସେମାନେ। ଆଉ କାଲି ଦରକାର ପଡ଼ିଲେ ରୋଡରେ ଜଗିବା ପାଇଁ ଯଦି କାମ ପଡିବ, ତାଙ୍କୁ ନେଇ ଲଗେଇବା, ଅସୁବିଧା କଣ? ଟିଚରର ଭୂମିକା ହଉଛି ଆମ ଭାରତ ବର୍ଷରେ ସରକାରୀ ଟିଚର ଭୂମିକା ବର୍ତ୍ତମାନ ଏହା, ଖାସ କରି ଓଡିଶାରେ ବର୍ତ୍ତମାନ ଅଧିକ। କାହିଁକି? 22ଟା ରାଜ୍ୟ ବର୍ତ୍ତମାନ 4200 ଗ୍ରେଡ ପେ କରିସାରିଲେଣି ପ୍ରାଇମେରୀ ସ୍କୁଲ ଟିଚର ମାନଙ୍କର, କିନ୍ତୁ ଓଡିଶାରେ କରିନି। ଆଉ ଏଇ ଡିମାଣ୍ଡ ନେଇକି ଆମର ଓଡିଶାର ଶିକ୍ଷକ ସଂଘ ବର୍ତ୍ତମାନ ତାଙ୍କ ଆନ୍ଦୋଳନ କରୁଛି। ତା ପାଇଁ ଆମେ ଏତେ ଉତ୍ଫୁଲ୍ଲିତ ହେଇକି ଲୋକମାନେ ଏତେ ସବୁ ପୁରା ବିଭିନ୍ନ ପ୍ରକାରର ମର୍ଯ୍ୟାଦା ଅପମର୍ଯ୍ୟାଦାର ସହିତ ତାଙ୍କୁ ବ୍ୟବହାର କରୁଛେ। ଏହା ତ କଥା। ମୋ କହିବା କଥା, ସ୍କୁଲ ବନ୍ଦ କରିଦିଆଯାଉ, କଥା ଶେଷ। ଆମେ ତ ପଢଉଛେ। ଆପଣ ପଚାରିବେ ତମ ପୁଅ, ମୋ ପୁଅ ଆଜ୍ଞା ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଛି। କାହିଁକି? ମୋ ପାଖରେ ଆଫୋର୍ଡେବିଲିଟି ଅଛି, ପଇସା ମୁଁ ଦେଇପାରିବି, ପିଲାକୁ ପାଠ ପଢେଇଲି। ଆଉ ସରକାରୀ ସ୍କୁଲ ଉପରେ ମୋର କୌଣସି ପ୍ରକାର ଟ୍ରଷ୍ଟ ନାହିଁ, କୌଣସି ପ୍ରକାର ବିଶ୍ୱାସ ନାହିଁ। ଆପଣ କହିବେ କାହିଁ ସରକାର ଉପରେ ବିଶ୍ୱାସ ନାହିଁ? ତାମାନେ ସରକାରୀ ଶିକ୍ଷକ ଗୁଡାକ ଯୋଗ୍ୟ ନୁହନ୍ତି। ଆରେ, ଯୋଗ୍ୟ ନୁହନ୍ତି, ତାଙ୍କୁ ବାହାର କରିଦିଅ ନା, ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅ ନା। ଏ ପ୍ରହସନ କାହିଁ ଚାଲିଛି? ଯୋଗ୍ୟ କାହା ପାଇଁ ନାହାନ୍ତି? କାହା ପାଇଁ ଯୋଗ୍ୟ ନୁହନ୍ତି ସେମାନେ? ସରକାର ପାଇଁ, ବ୍ୟବସ୍ଥା ପାଇଁ। ଆପଣମାନେ ସରକାରୀ ଶିକ୍ଷକକୁ ରଖିଲେ କଣ, କଣ୍ଟ୍ରାକ୍ଚୁଆଲ ବେସିସରେ 6 ବର୍ଷ, 7 ବର୍ଷ, ସେ 13,000 ଟଙ୍କାରେ ଦରମା ପାଇବ। ଆଚ୍ଛା, ଜଣେ 25-26 ବର୍ଷରେ ଚାକିରି କରିବ, 31 ବର୍ଷ ପର୍ଯ୍ୟନ୍ତ ଟଙ୍କା 13,000 ପାଉଥିବ। ତାପରେ ତାକୁ ଗୋଟେ 2200 ଗ୍ରେଡ ପେ କରିକି, ପ୍ରଥମେ କରିକି 33-35 ହଜାର ଟଙ୍କା ତାକୁ ଦରମା ମିଳିବ, ଆରମ୍ଭ ହବ। 33-35 ହଜାର ଦରମାରେ ସେ କହିବ, ତାକୁ ଝିଅ ଦବ କହିଲେ ଆଜ୍ଞା? ଯୋଉମାନେ ଏତେ ସବୁ ଉଚ୍ଛନ୍ନ ହଉଛ, ତମ ଝିଅ ମାନଙ୍କୁ ଗୋଟେ ଶିକ୍ଷକକୁ ବାହା କରିବ? ଏ କହିବ ମାଷ୍ଟରଟା, ୟା ପାଖରେ କି ପଇସା, ମୋ ଝିଅ ସେଠି ତାମାନେ ଆପଣମାନେ ନିଜେ ମାନୁଛନ୍ତି ନା ମାଷ୍ଟର ପାଖରେ ପଇସା ନାହିଁ ବୋଲି। ମୁଁ କାହିଁକି ବ୍ୟସ୍ତ ବିବ୍ରତ? ମୁଁ ଏ ଶିକ୍ଷକମାନଙ୍କ ପାଇଁ ବ୍ୟସ୍ତ। ମୁଁ ଜାଣିଛି ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଯୋଉ ଶିକ୍ଷକମାନେ ଅଛନ୍ତି, ସେମାନେ ସେତେ କ୍ୱାଲିଫାଇଡ ଟିଚର୍ସ ନୁହନ୍ତି, ସେମାନେ ସେତେ କ୍ୱାଲିଫାଇଡ ଷ୍ଟୁଡେଣ୍ଟସ ନୁହନ୍ତି। କାହିଁକି? 15 ବର୍ଷ, 10-20 ବର୍ଷ ହେଲା ତାଙ୍କ ପାଖରେ ଯୋଉ ବ୍ୟବସ୍ଥା କରାଯାଇଛି, ଭଲ ଛାତ୍ରମାନେ ବର୍ତ୍ତମାନ ଶିକ୍ଷକ ହେବାକୁ ଚାହୁଁନାହାନ୍ତି। ଆଗରୁ ଭଲ ଭଲ ଛାତ୍ରମାନେ ହଉଥିଲେ। ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ମୁଁ ନିଜେ government high school pass out, government ହାଇସ୍କୁଲରେ ଆମର ଜଣେ ଶିକ୍ଷକ ଥିଲେ, ଆମେ ଶୁଣିଛୁ ତାଙ୍କ ବିଷୟରେ, ସେ ମ୍ୟାଥମେଟିକ୍ସରେ ବହୁତ ଭଲ ଟିଚର ଥିଲେ। ତାଙ୍କର ଦେହାନ୍ତ ହେଇଗଲାଣି। ସିଏ ତାଙ୍କ ସମୟରେ ଗୋଲ୍ଡ ମେଡାଲିଷ୍ଟ ଥିଲେ ଆଉ ସିଏ ଆମକୁ ପାଠ ପଢଉଥିଲେ। ଅନେକ ଏମିତି ଶିକ୍ଷକମାନଙ୍କ ବିଷୟରେ ମୁଁ ଶୁଣିଛି, ଯୋଉମାନେ ବହୁତ ହି କ୍ୱାଲିଫାଇଡ ଟିଚର୍ସ, ତାଙ୍କ ତାଙ୍କ ସମୟରେ ସେ ଭଲ ଛାତ୍ର ଥିଲେ, ସେମାନେ ଶିକ୍ଷକତା କରୁଥିଲେ। ଆଜିକାଲି କାହିଁକି ଭଲ ଛାତ୍ର ଆସୁନାହାନ୍ତି? ଭଲ ଛାତ୍ରକୁ ବାହାରେ ଭଲ ଯୋଗ୍ୟତାର ସହିତ ଅନ୍ୟ ଚାକିରି ମିଳୁଛି। ଆପଣଙ୍କୁ ଯଦି ଗୋଟେ 15,000ରେ ଗୋଟେ ଜିନିଷ ଜଣେ ଡାକୁଛି, ଆପଣ 3000ରେ ଖଟିବା ପାଇଁ କୋଉଠିକି ଯିବେ କି? ଯିବେନି। ତେଣୁ ଯାହା ପାଖରେ ଯୋଗ୍ୟତା ରହିଲା, ସେ କହିଲା ମୁଁ କାହିଁକି ଏଠି ମାଡ଼ଗାଳି ଖାଇବି, କାହିଁକି ଏଠି ଗାଁରେ ଇଏ ଅଭିଭାବକ ବି ଆଜିକାଲି ଭଲ ନୁହନ୍ତି, ଦେଖୁନାହାନ୍ତି କେମିତି ବ୍ୟବହାର। ତେଣୁ ଆପଣମାନେ ବୁଝିବା ଦରକାର। ମୁଁ ସେଥିପାଇଁ ବାର ବାର କହିଲି, ଏଇଠି ଗୋଟେ ପ୍ରଶ୍ନ ବର୍ତ୍ତମାନ ଲୋକ କରୁଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜ୍ଞା 7ରୁ 8,000, 5ରୁ 8,000 ପାଇକି ଯୋଉ ଟିଚରଟି ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଛି, ଆପଣ ଭାବୁଛନ୍ତି ସିଏ ଆଉ କୋଉଠି ପାଇବା ପାଇଁ ତାର ଯୋଗ୍ୟତା ଅଛି ଆଉ ସିଏ ନ ଯାଇକି ଏଠି 5-8 ହଜାରରେ ତା ନିଜ ମୁଣ୍ଡ ଘଷୁଛି ଏଠି ବସିକି? ତାକୁ କୋଉଠି ମିଳିନି ବୋଲି ଆଜ୍ଞା ଏଠି ସେ 5-8 ହଜାରରେ ବର୍ତ୍ତମାନ ପଡିକି ରହିଛି। ତାକୁ ଯଦି କୋଉଠି ମିଳିଗଲା, ସେ ଆଗ ଏଠି ଛାଡିକି ଯିବ ସେଠୁ। ଆପଣ କଣ ଭାବୁଛନ୍ତି, ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ଟିଚର ମାନେ ଯୋଉମାନେ ବିଇଡି, ସେମାନେ ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରୁନାହାନ୍ତି? ସେମାନେ ବି ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାଙ୍କୁ ମିଳିନି, ସେଥିପାଇଁ ସରସ୍ୱତୀ ଶିଶୁ ମନ୍ଦିରରେ ପଡିକି ଅଛନ୍ତି। ଅଧେ ଶିକ୍ଷକ ସରସ୍ୱତୀ ଶିଶୁ ମନ୍ଦିରର ବିଇଡି କମ୍ପ୍ଲିଟ୍ କରିନାହାନ୍ତି। As per the government law, without BEd you should not teach primary and high schools, but ସେମାନେ କମ୍ପ୍ଲିଟ୍ କରିନାହାନ୍ତି। ଏଇ ସବୁ କାରଣ ପାଇଁ ସେମାନେ ପଢିକି ଅଛନ୍ତି। ଆପଣ ଭାବୁଛନ୍ତି ଯୋଗ୍ୟ କ୍ୟାଣ୍ଡିଡେଟ୍ସ? ଆପଣ କହିବେ ଯଦି ଯୋଗ୍ୟ କ୍ୟାଣ୍ଡିଡେଟ୍ ନୁହଁ, ତାଙ୍କ ପିଲା ତ ଭଲ ରେଜଲ୍ଟ କରୁଛନ୍ତି। ଆଜ୍ଞା, ଲାଷ୍ଟ ଇୟର ବାହାର କଲେ ଦେଖିବା IAS list, OAS list, କେତେଟା ସରସ୍ୱତୀ ଶିଶୁ ମନ୍ଦିରରୁ ପାସ୍ ଆଉଟ୍। ଯାହା ବି ଆମ ବେଳର ପାସ୍ ଆଉଟ୍ ସବୁ ସମୟର ମୁଁ କହୁଛି, ସେ ସମୟରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବି ବହୁତ ଭଲ ଭଲ ଷ୍ଟୁଡେଣ୍ଟ, ବଡ ବଡ ହାଇସ୍କୁଲ। ଆମର ଯୋଉ ଆରବିଆଇ ଗଭର୍ଣ୍ଣର କୋଉଠୁ ପାସ୍ ଆଉଟ୍? ଆମର ଦ୍ରୌପଦୀ ମୁର୍ମୁ ଓଡିଶାର ବା, ବର୍ତ୍ତମାନ ସବୁ ବଡ ବଡ ଜାଗାରେ ବଡ ବଡ ପୋଜିସନ ଅଛନ୍ତି, କୋଉଠୁ ପାସ୍ ଆଉଟ୍? ତାଙ୍କର ଦେଖି ଦେଖି ପୋର୍ଟଫୋଲିଓ ବାହାର କଲେ, ସବୁ ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ। ଏ ଗଭର୍ଣ୍ଣମେଣ୍ଟ ସିଷ୍ଟମଟାକୁ ବର୍ବାଦ କି କଲା? ଶିକ୍ଷା ବ୍ୟବସ୍ଥା କଲା। ଆଉ କହୁଛନ୍ତି ଲୋକଙ୍କ ସେ କଳା ପଖାଳ ନାହିଁ, ସେ ଭଳିଆ ଟିଚର ନାହିଁ। ତାର ପାଇଁ ଦାୟୀ କିଏ? ସେ ଭଳିଆ ଟିଚର କାହିଁକି ଆଜି ନାହାନ୍ତି? ତା ପାଇଁ ଦାୟୀ କିଏ? ମୁଁ ତ ସେଇ ପ୍ରଶ୍ନଟି ପଚାରୁଛି। ତା ପାଇଁ ଦାୟୀ ହଉଛି ଶିକ୍ଷା ବ୍ୟବସ୍ଥା, ତା ପାଇଁ ଦାୟୀ ହଉଛି ଦରମା, ପଇସା ନାହିଁ। ମୁଁ ନିଜେ, ମୁଁ ଆ ପୂର୍ବ ଭିଡିଓରେ ବି କହିଥିଲି, ମୁଁ ନିଜେ ଶିକ୍ଷକତା ମୋର ambition, one of the my, ମତେ ସବୁଠୁ ଯୋଉ ପ୍ରଫେସନଟି ଭଲ ଲାଗେ ସେଟା ହଉଛି ଶିକ୍ଷକତା। ମତେ ପଢିବା ପାଇଁ ବହୁତ ଭଲ ଲାଗେ। ମୁଁ ଏବେ ବି ମୋ ସଫ୍ଟୱେର ଟାଇମ ପରେ ମୁଁ ଯେତେବେଳେ ସମୟ ପାରେ, ମୁଁ କିଛିଟା ପିଲା ରଖିଛି, ତାଙ୍କୁ ଛୋଟ ଛୋଟ ପିଲାଙ୍କୁ ମୁଁ ପାଠ ପଢାଏ। ମୋ ପୁଅଟାକୁ ବି ତା ସାଙ୍ଗରେ ମିଶି, କାହିଁକିନା ମୋର ଖୁସି, ପିଲାଙ୍କୁ ପାଠ ପଢିବା ପାଇଁ ମତେ ଭଲ ଲାଗେ। ମତେ ଭଲ ଲାଗିବା ସତ୍ତ୍ୱେ ମୁଁ ସେ ପ୍ରଫେସନକୁ ବରଣ କଲିନି। ମୁଁ ପାଠ ପଢିବାକୁ ଏନ୍ଜୟ କରୁଛି, କିନ୍ତୁ ମୁଁ ଶିକ୍ଷକ ହେବା ପାଇଁ ଚାହୁଁନି। କାହିଁକି? ଦରମା ନାହିଁ। ମୁଁ କେମିତି ମୋ ପିଲାକୁ ବଢେଇବି? କେମିତି ମୁଁ ଇଏ କରିବି? ମୁଁ କାହିଁକି, ମୋ ଯୋଗ୍ୟତା ଯଦି ଅଛି, ମୁଁ କାହିଁକି ଏଠି 3 ଲକ୍ଷ 4 ଲକ୍ଷ ଦରମା ମାସକୁ ନ ପାଇବି? ତେଣୁ ଏଇଟା ହଉଛି ସତ୍ୟାସତ ଘଟଣା। ଭାରତ ବର୍ଷରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବାର ଅଛି ଯଦି, ପ୍ରଥମେ ଶିକ୍ଷକତା ଯୋଉ ଚାକିରି, ଯୋଉ ପ୍ରଫେସନଟା ପାଇଁ ଆପଣମାନେ ରେସପେକ୍ଟ ଆଉ ତାଙ୍କ ପାଇଁ ଦରମା ଆଣନ୍ତୁ। ମୁଁ ଏ ଟିଚର ମାନଙ୍କ ପାଇଁ କହୁନି, ଏ ଟିଚର ନିମିତ୍ତ ମାତ୍ର, ଇଏ ଆଜି ଅଛନ୍ତି କାଲି ପଳେଇବେ। କିନ୍ତୁ ଯଦି ଥରେ ଏଇ ପ୍ରଫେସନକୁ ଆପଣମାନେ ରେଗୁଲାରାଇଜ କରିଦେଲେ, ଏଇ ପ୍ରଫେସନରେ ଭଲ ଦରମା ନେଇ ଆଣିଲେ, କାଲି ଯେତେବେଳେ ଏ ଅନ୍ଧାର ଯେତେବେଳେ ପଳେଇବ, ଯେତେବେଳେ ସକାଳ ସୂର୍ଯ୍ୟ ଉଦୟ ହବ, ସେ ଉଦୟମାନ ସୂର୍ଯ୍ୟରେ ବର୍ତ୍ତମାନ ଭଲ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ, ନାଇଁ ଆମେ ଭଲ, ଆରେ ଶିକ୍ଷକତାରେ ତ ଭଲ ଦରମା ଅଛି, ଆମେ ବି ଯିବା, ଭଲ ଟିଚର ହବା, ପିଲାଙ୍କୁ ଭଲ ପାଠ ପଢେଇବା। ଜ୍ଞାନ ଥିଲେ ତ ଗୋଟେ ପିଲାଟେ ଭଲ ଟିଚରଟେ ହବ। ଆଉ ଜ୍ଞାନ ଯାହାର ଅଛି, ସେ ଭଲ ଜାଗାକୁ ନ ଯାଇକି ଟିଚର କାହିଁକି? ସେ କହୁଛି ଟିଚର ହଉଛି ସବୁଠୁ କ୍ଷତିକାରକ ପ୍ରଫେସନ। ଏ ପ୍ରକାରର ମେଣ୍ଟାଲିଟି ହଟାଇବାକୁ ପଡିବ। ଦ୍ୱିତୀୟ କଥା ହଉଛି, ଗୋଟେ ଶିକ୍ଷକକୁ ଶିକ୍ଷକତା ବ୍ୟତୀତ, ତାର ଇର୍ଦଗିର୍ଦ ଛଡା, ତାର କୌଣସି ଆଖପାଖ ଛଡା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ତାକୁ ନିୟୋଜିତ କରିବା ଉଚିତ ନୁହେଁ। ତାକୁ ତାର ଲିଜର ପିରିୟଡକୁ ତମେ କହୁନ ଆଜ୍ଞା, ଯଦି ସାଇନ୍ସ ଟିଚର, ଆପଣ ସାଇନ୍ସର ଗୋଟେ ରିସର୍ଚ୍ଚ ସବମିଟ କରନ୍ତୁ। ଇତିହାସ ଶିକ୍ଷକ ବର୍ତ୍ତମାନ ଗୋଟେ ଐତିହାସିକ ଜାଗାକୁ ଯାଇକି ତାଙ୍କର ଗୋଟେ ଥେସିସ୍ ତା ଉପରେ ସବମିଟ କରନ୍ତୁ। ଆପଣ ଏଇ ପ୍ରକାର କାମ ଗୁଡାକ ଦିଆଯିବା ଉଚିତ ନା ନାଇଁ ଟିଚର ମାନଙ୍କୁ? ଯାଆନ୍ତୁ ଅନ୍ୟ କଣ୍ଟ୍ରିଜ ମାନଙ୍କରେ, ନେଦରଲ୍ୟାଣ୍ଡକୁ ଯାଆନ୍ତୁ, ଜର୍ମାନ ଆଣ୍ଡ ଜାପାନକୁ ଯାଆନ୍ତୁ, ସାଉଥ କୋରିଆ। ସାଉଥ କୋରିଆ ତାଙ୍କ ଟିଚର୍ସଙ୍କ ଲିଜର ପିରିୟଡକୁ କହିଛି ଯେ ବର୍ତ୍ତମାନ ଆପଣମାନେ ରିସର୍ଚ୍ଚ କରନ୍ତୁ ଆପଣ ଆପଣଙ୍କ ଫିଲ୍ଡରେ। ଇତିହାସ ଶିକ୍ଷକ ଇତିହାସରେ କରିବ, ଗଣିତ ଗଣିତରେ କରିବ। ଏମାନେ କରିକି ତା ପାଇଁ ଯଦି କିଛି ଏକ୍ସଟ୍ରା ମନି ତାଙ୍କୁ ଦରକାର, ତମେ ରିଏମ୍ବର୍ସ କର, କିନ୍ତୁ ଆମକୁ ବିଭିନ୍ନ ପ୍ରକାରର ଗବେଷଣା, ବିଭିନ୍ନ ପ୍ରକାରର ସର୍ଭେଜ ଆମକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଦିଅ। ଆଉ ତା ପାଇଁ ଯାହା ଖର୍ଚ୍ଚ ବାର୍ଚ୍ଚ ହଉଛି, ତମେ ଅଲଗା ତମ ଦରମାଠୁ ଅଲଗା ନିଅ। କି ପ୍ରକାର ନିୟୋଜିତ କରାହଉଛି ଟିଚର୍ସ? ଆମର କଣ କରାହଉଛି? ଆମର କରାହଉଛି ଆଜ୍ଞା, ଇଲେକ୍ସନ ଆଇଡେଣ୍ଟିଟି କାର୍ଡ, ବର୍ତ୍ତମାନ ଭୋଟର ଆଇଡି କାର୍ଡ ଦିଆଯିବ, ଏସଆଇଆର ହବ, ବର୍ତ୍ତମାନ ବିଏଲଓ ଫିଏଲଓ ସବୁ ଟିଚର ଗୁଡାକ ହେବେ, କାଲି ଜନଗଣନା ହବ, ହଁ, ମଧ୍ୟାହ୍ନ ଭୋଜନ, ସେ ସବୁ ମଧ୍ୟାହ୍ନ ଭୋଜନ ଡାଲି, ଚାଉଳ, ଅଣ୍ଡା ରଖିବେ କି ଆମର ଟିଚର ମାନେ ରଖିବେ? ତାଙ୍କର କଣ ବିକାଶ ହବ? କୋଉ କୋଉ ଭଲ ଷ୍ଟୁଡେଣ୍ଟ ଚାହିଁବ କହିଲେ, ମୁଁ ସ୍କୁଲ, ପ୍ରାଇମେରୀ ସ୍କୁଲରେ ଟିଚର ହେବି ଆଜ୍ଞା, ମୁଁ ଟିଚର ହେଇକି ପିଲାମାନଙ୍କ ଜୀବନ ଗଢିବି, ତା ସାଙ୍ଗରେ ଅଣ୍ଡା ଆଉ ଚାଉଳ ଡାଲି ହିସାବ ରଖିବି? କାହିଁ ତମେ ଯଦି ମଧ୍ୟାହ୍ନ ଭୋଜନ କରୁଛ, ତା ପାଇଁ ଗୋଟେ ପୋଷ୍ଟ ବାହାର କରିଦଉନ। ପ୍ରତ୍ୟେକ ସ୍କୁଲରେ ଗୋଟେ ପୋଷ୍ଟ ରହିବ କି ଚାରିଟା ସ୍କୁଲ ମିଶେଇକି, ତମେ ଯଦି ଛୋଟ ଛୋଟ ସ୍କୁଲ ଅଛି, ତାକୁ ଚାରିଟା ସ୍କୁଲ ମିଶେଇକି ଗୋଟେ ପୋଷ୍ଟ ବାହାର କରିଦବ, ତାଙ୍କୁ ପୋଷ୍ଟ ଦବ। ସେମାନଙ୍କ କାମ ହଉଛି, ସେମାନେ ଶିକ୍ଷକତା ଯୋଗ୍ୟତା ତାଙ୍କର ଦରକାର ନାହିଁ ତାଙ୍କୁ, ସେମାନେ ପୋଷ୍ଟିଂ ହେବେ ହିଁ ଏଇ କାମ କରିବା ପାଇଁ। ଯଦି ତମେ ଗୋଟେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଚାହୁଁଛ, ଗରିବ ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ତମେ ଗୋଟେ ମାଧ୍ୟମ କରିଛ, ଯଦି ସେଥିରେ ତମେ ସଫଳ ହଉଛ, ତାହେଲେ ତା ପାଇଁ ଗୋଟେ ଅଲଗା ପୋଷ୍ଟ ରଖ। ଟିଚର ମାନଙ୍କୁ କାହିଁକି ନିୟୋଜିତ କରୁଛ? ଆଉ ଇଲେକ୍ସନ ତ 5 ବର୍ଷରେ ଥରେ ହଉନି ନା, ଆଉ ତ 50 ଇଲେକ୍ସନ ତା ମଝିରେ ହଉଛି। ବାଇପୋଲ ଇଲେକ୍ସନ ଠୁ ଆରମ୍ଭ କରି କେତେ ଇଲେକ୍ସନ ହଉଛି ତା ଭିତରେ, ପଞ୍ଚାୟତ, କର୍ପୋରେଟର, କେତେ ଇଲେକ୍ସନ, ସେ ସବୁଥିରେ ତ ତାପରେ ତ 5 ବର୍ଷ ତାକ ଭୋଟର ଆଇଡି କାର୍ଡ କାମ। ଆଉ ସେ ଟିଚରଟା କେତେବେଳେ ପାଠ ପଢିବ? କେତେବେଳେ ତା ନିଜର ବିକାଶ କରିବ? ନୂଆ ନୂଆ ଜିନିଷ ଆସିଗଲାଣି, କେତେବେଳେ ସେ ଶିଖିବ? ସେ ସେଇ ପୁରୁଣା ଜିନିଷରେ ପଡିକି ଅଛି ଯାହା ପାଠ ପଢିଥିଲା। ସାଇନ୍ସରେ କେତେ ବାଟ ଆଗେଇ ଗଲାଣି, ସେ ଜିନିଷଟା କେତେବେଳେ ସେ ପାଠ ପଢିବ? କେତେବେଳେ ଜାଣିବ ସେ ବିଷୟ? ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ଆମେମାନେ। ତା ପାଇଁ ଦାୟୀ ହଉଛି ଆମ ଶିକ୍ଷା ବ୍ୟବସ୍ଥା। ଆପଣ ଯୋଉ କହୁଛନ୍ତି ସରକାରୀ ସ୍କୁଲରେ ପାଠ ପଢା କାହିଁ ନାହିଁ, ତା ପାଇଁ ଶିକ୍ଷକ ଦାୟୀ ନୁହେଁ। ତା ପାଇଁ ଦାୟୀ ହଉଛନ୍ତି ସରକାର, ତା ପାଇଁ ଦାୟୀ ହଉଛନ୍ତି ଶିକ୍ଷା ବ୍ୟବସ୍ଥା, ତା ପାଇଁ ଦାୟୀ ହଉଛନ୍ତି ଅଭିଭାବକ। ସେମାନେ କେବେ ଡିମାଣ୍ଡ ହିଁ କରିନାହାନ୍ତି। ଆଉ ଯିଏ ବୁଝିଛି, ସେ କହିଲା, ମୁଁ ତ ଏକଲା କିଛି କରିପାରିବିନି, ମୋ ପିଲାକୁ ମୁଁ ପାଠ ପଢେଇଲି ହଉଛି ପ୍ରାଇଭେଟ ସ୍କୁଲରେ। ମୁଁ ନିଜେ ବି ତା ଭିତରୁ ଜଣେ। କାରଣ ମୋ ପିଲାକୁ ମଧ୍ୟାହ୍ନ ଭୋଜନ ଦରକାର ନାହିଁ, ମୁଁ ମଧ୍ୟାହ୍ନ ଭୋଜନ ପାଇଁ ଇଣ୍ଟରେଷ୍ଟେଡ ନୁହେଁ। ମୁଁ ଚାହୁଁନି ମୋ ପିଲାକୁ ଯୋଉ ଟିଚର ପାଠ ପଢିବ, ସେ ତାର ଅଧା ସମୟ ଯାଇକି ବିଏଲଓ ହିସାବରେ କାମ କରୁ, ଯାଇକି ଇଲେକ୍ସନ ଡ୍ୟୁଟିରେ କାମ କରୁ। ମୁଁ ଚାହୁଁଛି ତାର ସମ୍ପୂର୍ଣ୍ଣ ସମୟ ମୋ ପିଲାର ପାଠ ପଢା ପ୍ରତି ନିୟୋଜିତ ହବ। ସେଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ସମ୍ଭବ ହଉନି, ସେଥିପାଇଁ ମୁଁ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛି। କାରଣ ଏଇଟା ଏମିତି ନୁହେଁ ଯେ ପ୍ରାଇଭେଟ ସ୍କୁଲ ଷ୍ଟୁଡେଣ୍ଟ ମାନେ ଯାଇକି ଟ୍ୟୁସନ ହଉନାହାନ୍ତି, ହଉଛନ୍ତି। ମୋ ପିଲାକୁ ବି, ମୁଁ ଏତେ ବଡ ଭଲ ସ୍କୁଲରେ ପାଠ ପଢୁଛି, ବର୍ଷକୁ ପାଖାପାଖି 1.5 ଲକ୍ଷରୁ 1,80,000 ଟଙ୍କା ଖର୍ଚ୍ଚ ହଉଛି କ୍ଲାସ 2, କ୍ଲାସ 3 ପିଲାମାନଙ୍କ ପାଇଁ ମୋ ପିଲାର। ତଥାପି ଘରକୁ ଆଇଲେ ମତେ ତା ହୋମୱାର୍କ, ପାଠପଢା, ମୁଁ ମୋ ସ୍ତ୍ରୀ ଆମେ ଦି ଜଣ ଦେଖୁଛୁ। ମାନେ ଗୋଟେ କାଇଣ୍ଡ ଅଫ ଟ୍ୟୁସନ ଏଇଟା। ନହେଲେ ସେ ପିଲା ଆଉ ଯଦି ସେ 1.5 ଲକ୍ଷ, ଲକ୍ଷ 80 ନଉଛି, ଆମେ କହିବା ସେ ତା ସ୍କୁଲରେ ପାଠ ପଢିବ ନା ଆଉ। ତଥାପି ଘରେ ଦେଖିବାକୁ ପଡୁଛି।
ତାମାନେ କଣ ଖାଲି ବାଟିକି ପିଆଇ ଦେବେ ନା କଣ ସ୍କୁଲରେ? ବ୍ୟବସ୍ଥା, ସିଚୁଏସନ ଯଦି ବଦଳିବ ତାହେଲେ ଇଏ ବଦଳିବ। ଆଉ ଦ୍ୱିତୀୟ କଥା ହଉଛି, ଶିକ୍ଷା ବ୍ୟବସ୍ଥା ଏମିତି ଗୋଟେ ବ୍ୟବସ୍ଥା, ତାକୁ ନିଶ୍ଚିତ ରୂପେ ସୁଦୃଢ କରିବାକୁ ପଡିବ, ତାକୁ ନିଶ୍ଚିତ ରୂପେ ଷ୍ଟ୍ରଙ୍ଗର କରିବାକୁ ପଡିବ। ନଚେତ ନାହିଁ ସମ୍ପୂର୍ଣ୍ଣ ପୁଞ୍ଜିବାଦୀ ଲୋକମାନେ କାଲି ସକାଳେ ଆପଣଙ୍କ ଆଗରୁ ଥାଳିଆ ନେଇକି ପଳେଇବେ ପାଠ ପଢାର। ଆପଣମାନେ ମଧ୍ୟାହ୍ନ ଭୋଜନ ଥାଳି ଦେଇକି ବସିଥିବେ। ଗରିବ ପିଲାମାନେ ପାଠ ପଖରେ ଜାଣିପାରିବେନି, ଗରିବରୁ ଗରିବତର ହେଇଯିବେ। ଆପଣମାନେ ଭାବନ୍ତୁ, ମୁଁ ଠିକ କହୁଛି କି ଭୁଲ କହୁଛି। ଧନ୍ୟବାଦ।